ମା ମହାସରସ୍ୱତୀ କି ଜୟ। ଆସନ୍ତୁ ମୋର ବିଶ୍ୱର ଭକ୍ତ ଭକ୍ତା ଭାଇ ଓ ଭଉଣୀମାନେ, ଆସନ୍ତା କାଲିର ରାଶିଫଳ ବିଷୟରେ ଜାଣିବା। ଆଜି ଏହା ଶୁଭାରମ୍ଭ କରାଗଲା। ଆସନ୍ତାକାଲି ମେଷ ରାଶି ବହୁତ ଶୁଭ ଫଳ ଅଛି, ବୃଷ ରାଶି ବି ଶୁଭ ଅଛି, ମିଥୁନ ରାଶି ଅଶୁଭରୁ ବାହାରି ଶୁଭକୁ ଆସିଗଲେ, କର୍କଟ ରାଶି ଅଷ୍ଟମ ଚନ୍ଦ୍ର ବହୁତ କଷ୍ଟଦାୟକ ଅଛି, ତାପରେ ସିଂହ ରାଶି ଦାମ୍ପତ୍ୟ ସୁଖ ଅଛି, ତୁଳା ରାଶି ବି ବହୁତ ସୁଖ ଅଛି, ବିଛା ରାଶି କଳିକଜିଆ ଯୋଗ ଅଛି, ଧନୁ ରାଶି ବହୁତ ଭଲ ଅଛି, ମକର ରାଶି ଟିକେ ମନ କଷ୍ଟ ଅଛି, କୁମ୍ଭ ରାଶି ବହୁତ ଭଲ ଏବଂ ମୀନ ରାଶି ଧନ ହାନି ପ୍ରାଣପୀଡ଼ା ପରିକା ଧନ ଚିନ୍ତା ଏବଂ ମନ କଷ୍ଟରେ ଦିନ ଅତିବାହିତ କରିବ। ଏଥିରେ ଜଣାଇ ଦେବାକୁ ଚାହୁଁ କି ଯେଉଁମାନଙ୍କର ଧର୍ମବଳ ଅଛି ତାହା ଖରାପ ଗ୍ରହ ଥିଲେ ମଧ୍ୟ ଭଲ ଫଳ ଦେବ ଏବଂ ଯଦି ନିଜର କୌଣସି ଧର୍ମବଳ କମ୍ ଅଛି ତେବେ ଗ୍ରହମାନେ ମାଡ଼ି ବସିଥାନ୍ତି। ତେଣୁ ଆଶା କରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଏହା ସହିତ ରହୁଛି ଆଜି, ଜୟ ଜଗନ୍ନାଥ। ଆସନ୍ତାକାଲି 28/11/2025 ପାଇଁ ରାଶିଫଳ ପ୍ରକାଶ କରାଗଲା। ଜୟ ଜଗନ୍ନାଥ।